ନା।
ମୋର ଆଜି କରନି।
ସେ ଆଜି ନାଇଣ୍ଟି ପିନ୍ କୋଉଠୁ କମିଲେନି ମାନେ?
ତ ମୁଁ ଗୋଟେ ମୁଁ ଗୋଟେ ନହେଲେ ଦେମି, ଗୋଟେ ନାଇଟି ଖର୍ଚ୍ଚ ନହେଲେ ଦେମି, ଗୋଟେ କମେଡିଆନ ଗୋଟେ କରିଦିଅ।
ମାରିଲାଣି ସେଠି। ଗାଣ୍ଡି ମାରିଲାଣି ତ ନାଇଟି ଖର୍ଚ୍ଚ ଛଡ଼େଇ ଦବ।
ତ ସେଠି ତ କଢ଼ାର ଫୁଟୁଛି, ତ କଢ଼ାର ତ ମୁଁ ଆଉ ପୁରେଇ ପାରିବନି।
ମୁଁ କହିଲି ମୋର ମାନେ ତମମାନଙ୍କର ଭଲ କରିବ ନା।
ନା ନା, ତୁ ଭଲ ସେଠି କରିବା ଦରକାର ନାହିଁ।
ଯେ କଢ଼ାର ମୁହଁଟା ତ ପୁରେଇ ପାରିବନି, ଫୁଟୁଛି। କେଉଁଠୁ ଆଇଲା? କେଉଁଠୁ ଆସିବ? ଗଡ଼ିଆରୁ ଆସିଛି। ମାଛଟା କେଇଠି ରୁହେ? ଗଡ଼ିଆରେ ତ ରୁହେ।
ଏକଲା ଜଣ ଖାଇଦେଲ।
ଆଁ, ଖାଇ ନାହିଁ, ମାଛଟା ଫୁଟୁଛି।
ଓ, ଆଜି ଶନିବାର ବି, ମୁଁ ଏଇ ସବୁ ସାରି ଦେଇଥିଲି।
Get out, get out, get out.
ଏଇ ସବୁ ସାରି ଦେଇଥିଲି।
ଛାଡ଼ି ଦେଇଥିଲ?
ନା, ମାଇ ପକଉଛି ଶନିବାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ତରଫରୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କାଲି ଯାଇଛି ସାବିତ୍ରୀ ବ୍ରତ। ଆଉ ଆଜି ସକାଳୁ ସକାଳୁ ଉଠିକି, କାଲି ତ ଉପାସ ଥିଲେ, ସକାଳୁ ସକାଳୁ ଉଠିକି ଗାଧୋଇ ସାରି ପଖାଳ ଗୁଣ୍ଡେ ଖାଇସାରିଲିଣି। ଆଉ ପଖାଳ ବି କାକୁଡ଼ି, ପିଆଜ, ବିଲାତି, ଚେନାଚୁର ଆଉ କିସ ମାନେ ଗୋଟେ ଭଜା ଭଜି ହେଇଥିଲା, ସେସବୁ ଦେଇକି, ଆମ୍ବ ସେସବୁ ଦେଇକି ପଖାଳ ପେଟେ ଖାଇସାରିଲୁଣି। ଆଉ ତ ଏବେ ଦେଖନ୍ତୁ, ମୁଁ ମୁହଁ ଫୁହଁ ଧୋଇକି ଆସିଛି, କିନ୍ତୁ ମୁଣ୍ଡ ବି କିଛି କୁଣ୍ଡେଇ ନାହିଁ। ମାନେ ସକାଳୁ କାଲି ବାର ବ୍ରତ ଗଲା, ତ ସେ କିଛି ଖାଇନାହିଁ, ଭୋକରେ ଥିଲୁ। ତ ସକାଳୁ ସକାଳୁ ଗାଧୋଇ ସାରିଲା ପରେ ଆଗେ ମାନେ ପେଟେ ଖାଇସାରିଲୁ। ତ ଖାଇସାରିଲା ପରେ ଦେଖନ୍ତୁ, ମୁଁ ମୁହଁ ଧୋଇକିରି ଆସିଛି, ଏବେ ମୁଣ୍ଡ କୁଣ୍ଡେଇମି। ଆଉ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଭାତ ବି ମୁଁ ବସାଇ ଦେଇ ସାରିଲିଣି, କାହିଁକିନା 11ଟା 10 ହେଲାଣି, ବାବୁ ଆସିଯିବେ ଖାଇବାକୁ। ତ ମୁଁ ମୁଣ୍ଡ କୁଣ୍ଡେଇମି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଫେର ପୁଣି ତରକାରୀ ହେବ। ଆଉ କ'ଣ କ'ଣ ତରକାରୀ ବି ହେଉଛି, ଆଜି ତ ମାଛ ମାନେ ଧରା ହେଇଛି। ବାବୁ ଯାଇଥିଲେ ସକାଳୁ ସକାଳୁ ମାଛ ଧରିକି ମାନେ ମାର୍କେଟ ନେଇକି ଯାଇଥିଲେ। ହେଲେ ମାର୍କେଟରୁ ମାଛ ମାର୍କେଟ ମାନେ ବେପାରୀ ପଳେଇଲେନି। ତ ମାଛ କିଲେ ବିକ୍ରି କରିଥିଲେ 300 ଟଙ୍କାର, ତ ତାଙ୍କୁ ପୋଷେଇଲେନି। ତ ସେଥିପାଇଁ ସେ ମାଛ ଘୁରେଇକି ଫେରେଇ ପଳେଇ ଆସିଲେ। ଆସିକି ସେ ଫ୍ରିଜ୍ରେ ରଖିଛନ୍ତି ମାଛ। ଆଉ ସେଥିରୁ କାଢ଼ିକି ମୁଁ ତରକାରୀ କରିଥାନ୍ତି, ହେଲେ ମୁଁ ତରକାରୀ କରିବିନି, କାହିଁକିନା ପାଣି ଶୁଖା ଚାଲିଛି। ଆପଣମାନଙ୍କୁ ତ ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ପାଣି ଫୁଟବଲ୍ ପଡ଼ିଛି, ପୋଖରୀର ପାଣି ଶୁଖା ଚାଲିଛି। ତ ଆଜି ଭୋର ଭୋର ମାଛ ଧରାଯିବ। ଆଉ ଯାହା କିଛି ଫ୍ରିଜ୍ରେ ଅଛି ତାକୁ ନେଇକି ଯିବେ ମାର୍କେଟ ବାବୁ ବିକ୍ରି କରିବା ପାଇଁ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆଗ ମୁଣ୍ଡଟା କୁଣ୍ଡେଇ ସାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁଣ୍ଡ କୁଣ୍ଡଉଛି। କାଲି ମୁଁ ମୁଣ୍ଡ ଧୋଇଥିଲି, ତେଲ ଦେଇନି, ତ ମୋ ମୁଣ୍ଡରେ ଜଟ ହେଇଛି ଏତେ ଜୋର, ମୁଁ ମୁଣ୍ଡ କୁଣ୍ଡେଇ ବି ପାରୁନି। ଆଉ ମୋ ମୁହଁରେ ତ ଦେଖିପାରୁଥିବେ, ମୋ ମୁହଁରେ କିଛି ବି କ୍ରିମ୍ ୟୁଜ୍ କରେନି, ଫେୟାର ଲଭଲି ପାଉଡ଼ର ଛଡ଼ା ମୋ ମୁହଁରେ କିଛି ବି ୟୁଜ୍ କରେନି। ତେଲ ଦେଇନାହିଁ ମୁଣ୍ଡରେ। ତ କାଲି ଦେଖନ୍ତୁ, ମୋ କାନ ଏତେ ଜୋର ବଥା ହେଲା। ମୋ କାନ ଦେଖନ୍ତୁ, ମୁଁ ସବୁ ଖୋଲିକି ଖୋଲିକି ଦେଖନ୍ତୁ, ମୁଁ ଫେୟାର ଲଭଲି ନେଇଛି, କାହିଁକିନା ମୁଁ କିଛି ମାନେ ଫେସ୍ ୱାଶ୍ କି କିଛି କୌଣସି ଜିନିଷ ମୁଁ ୟୁଜ୍ କରେନି ମୋର। ମୁଁ ଫେୟାର ଲଭଲି ଆଉ ପାଉଡ଼ର ହିଁ ମୁଁ ୟୁଜ୍ କରେ। ମୁଁ ଫେୟାର ଲଭଲି ନେଇଛି ଏଥର।
ତୁମେ ମତେ କରିଦବ। ମୁଁ ବି ଫେୟାର ଲଭଲି ଦଉଛି ଲଉଛି। ଦେଖ ସାଙ୍ଗମାନେ, ମୁଁ ବି ଫେୟାର ଲଭଲି ଦେଇ ସାରିଲିନି। ଦେଖନ୍ତୁ, ମୁଁ ଲଉଛି ଟିକେଟା ମୁଁ ବୋଲିକି ମୋ ଟିକେଟା ହବ, ସେଇ ଯୋଗୁରୁ ମୋର ଏତିକି ଟିକେ ଟେଷ୍ଟ। ଚାଲ ମାଖିଦେବା।
ଆଉ ଫ୍ରେଣ୍ଡସ୍, କ୍ୟାମେରାର ଏଇ କିଛି ଦିଶୁନି ମୁହଁକୁ ଭଲସେ। ମୁଁ ମାନେ କ୍ୟାମେରାର କିଛି ଲଗେଇକି ମୁଁ ଇଏ କରିପାରିବିନି। ମୁଁ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୁଁ ରେଡ଼ି ହେଇସାରେ, ତାହେଲେ ଆପଣମାନଙ୍କ ସହିତ ପୁଣି ଫେରିବୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ରେଡ଼ି ହେଇକି ଆସି ସାରିଲିଣି ଆପଣମାନଙ୍କ ପାଖକୁ। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପୁରା ରେଡ଼ି ହେଇକି ଆସିଲିଣି। ଆଉ ସାଙ୍ଗମାନେ, ଗୋଟେ କଥା ଦେଖନ୍ତୁ, ମୁଁ କାଲି ମେହେନ୍ଦି ଲଗେଇଥିଲି। ମୋ ମେହେନ୍ଦିର କଲର୍ ଦେଖନ୍ତୁ କେମିତି ହେଇଛି, ପୁରା କଳା ପଡ଼ିଯାଇଛି। ଦେଖନ୍ତୁ, ପୁରା ଖଇରା ହେଇଯାଇଛି ପୁରା କଲର୍ ଦେଖନ୍ତୁ। ଆଉ ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତ ପୁରା ରେଡ଼ି ହେଇକି ଆସି ସାରିଲିଣି। ଏବେ ମୁଁ ରୋଷେଇ ମାନେ ଭାତ ବି ମୋର ଫୁଟିଗଲାଣି, ଆଉ ଭାତ ଗଡ଼େଇମି। ଭାତ ଗଡ଼େଇ ସାରିଲା ପରେ ପୁଣି ଫେର ରୋଷେଇ ହେବ। କିଛି ତ ତରକାରୀ ନାହିଁ। ଭେଣ୍ଡି ଅଛି ଫ୍ରିଜ୍ର, ଭେଣ୍ଡି ଆଳୁ ଝୋଳ କରିମି। ଆଉ ବାବୁ ତ ଏତେ ଇଚ୍ଛା କରନ୍ତିନି ଭେଣ୍ଡି ଆଳୁ ଝୋଳ ଖାଇବା ପାଇଁ। ଫିର୍ ବି ଆଉ କିଛି ନାହିଁ, ଡାଲି ଫାଲି ରହିଥାନ୍ତା ତ ମୁଁ ଡାଲି କରିଥାନ୍ତି। ଡାଲି ତ ନାହିଁ, ତ ଖାଲି ଭେଣ୍ଡି ଆଳୁ ଅଛି, ଭେଣ୍ଡି ଆଳୁ କରିଦେମି। ଆମ୍ବ ଅଛି, ଏସବୁ ଦେଇକି ଖିଆପିଆ ଚଳେଇଦେବା ଆଜି। ଆଉ ରାତିର ପୁଣି କ'ଣ ହେବ ଦେଖିବା, ରାତିର କ'ଣ ହେବ।
ରାତିରେ ହବ ଆଳୁ, ବିଲାତି, ପିଆଜ ଆଉ ହେଲା ଆଉ କୁନ୍ଦୁରି।
ମାନେ ମୋ ଝିଅଙ୍କର କୁନ୍ଦିରି ପସନ୍ଦ। ଆଉ ମାନେ କୁନ୍ଦିରି ଖାଆନ୍ତି, ମାନେ ଏତେ ନୁହେଁ।
ବିଲାତି ଆଳୁ ବାଟି କଷା ତାଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ ସେ କହିଦେଲେ ଯେ ପିଆଜ ଆଳୁ ବିଲାତି ବାଟି କଷା କରିବା ପାଇଁ।
ମତେ
ପିଆଜ ଆଳୁ ବିଲାତି ବାଟି କଷା ହିଁ କରିବିନି ରାତିର, ଆଉ ଅନ୍ୟ କିଛି କରିମି। ଯଦି ବାବୁ ଆସିକି ଯଦି ମାଛ ଧରିବ ତ ତାହେଲେ ମାଛ କରିମି।
ରାତିରେ କରିବା ମା, ରାତିରେ କରିବା।
ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରିଜ୍ର ଶାଗ ମୁଁ ରଖିଛି, ହେଲେ ମୁଁ ଭୁଲି ଯାଇଛି ଶାଗ ଅଛି ବୋଲିକି। ତ ବାବୁଙ୍କର ବହୁତ ଫେଭରେଟ୍ ଶାଗ, ତ ମୁଁ ଖୋସଳା ଶାଗ ଆଣିଛି। ଦେଖନ୍ତୁ, ମୁଁ ଖୋସଳା ଶାଗ ଆଣିଛି। ଆଉ ଖୋସଳା ଶାଗ ଆଳୁ ବାଇଗଣ ଦେଇକି ଘାଣ୍ଟ ହେବ, ଆଉ ଭେଣ୍ଡି ଆଳୁ ଝୋଳ ହେବ। ଆପଣ ମୋତେ କହିଥିଲେ ବି ଭେଣ୍ଡି ଆଳୁ ଝୋଳ ହେବ, ଆଉ କୋଶଳା ଶାଗ ଥିଲା। ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ଫ୍ରିଜ୍ରେ ମାଛ ଥିଲା, ମାଛ ରୋଷେଇ କରିମିନି। ତ ଫିର୍ ବି ମୁଁ 8-10ଟା କାଢ଼ିକି ଆଣିଲି, କାହିଁକିନା ଖାଲି ଭେଣ୍ଡି ଆଳୁ ବାବୁ ଖାଇବେ ନ ଖାଇବେ ଠିକ୍ ନାହିଁ। ତ ସେଥିପାଇଁ ମୁଁ 8-10ଟା କାଢ଼ିକି ଆଣିଛି। ତ ମାଛ ବି ମୁଁ ବନେଇ ସାରିଲିନି, ବନେଇକି ମୁଁ ମାଛ ସନ୍ତୁଳୁଛି। ବତାସ ବି ଏତେ ଜୋର ଦେଉଛି, ଦେଖିପାରୁଥିବେ କେତେ ଜୋର ଧୂଆଁ ହେଉଛି ଚୁଲିରୁ। କାହିଁକିନା ମୋର ବି ଚିଙ୍ଗୁଡ଼ି ମାଛ ବହୁତ ମାନେ ପସନ୍ଦ। ତ ସେଥିପାଇଁ ଫ୍ରିଜ୍ରେ ଥିଲା, ମୁଁ ଲୋଭ ସମ୍ଭାଳି ପାରିଲିନି, ସେଥିପାଇଁ ମୁଁ 8-10ଟା କାଢ଼ିକି ଆଣିଛି। ବାବୁଙ୍କ ନାଁରେ ଦେଇକି ମୁଁ ରୋଷେଇ କରୁଛି, ଖାଇବି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ, ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି କେତେ ବଡ଼ ବଡ଼। ତ ବାବୁ ଆସିଲେ ଗାଳିବେ ନା କ'ଣ କରିବେ ମୋତେ ତ ଜଣା ନାହିଁ। ଫିର୍ ବି ମୁଁ ଆଣିକି ରୋଷେଇ କରିଦେ, ମାନେ ସାନ୍ତୁଳି ସାରିଲିନି। ତ ଦେଖାଯିବ, ବାବୁ ଯଦି ଯାହା କହିବେ ତ ମୁଣ୍ଡ ବାତି ସହିଯିମି, ଆଉ କ'ଣ କରିବି। କହିବେ ମାଛ ବିକ୍ରି ହେଇଥାନ୍ତା, ତୁ ଆଣିକି ରୋଷେଇ କରିଦେଲୁ। 8-10ଟା ମାଛ ବି ପାଖାପାଖି 250 250 300 ହେବ ମାଛ। ତ ଏଠି ଭେଣ୍ଡି ବି ମୁଁ ଯୋଗାଡ଼ି ଦେଇ ସାରିଲିନି, ଖାଲି ବାକି ଅଛି ଆଳୁ। ମସଲା ବି ବାଟା ବାଟି ସରିଗଲାନି। ତ ମାଛ ସନ୍ତୁଳା ସରିଲା ପରେ ଭେଣ୍ଡି ବି ସନ୍ତୁଳା ହେବ। ହଁ, ତ ବାବୁ ଆମ୍ବ ଆଣିଛନ୍ତି, ଆମ୍ବ କାଟା ଚାଲିଛି, ଏବେ ଆଚାର ହେବ, ଗୋଟେ ଖଟା ଆଚାର, ଗୋଟେ ମିଠା ଆଚାର। ବାବୁଙ୍କର ବର୍ଷ ସାରା ଆମ୍ବ ଆଚାର ଦରକାର। ତ ମିଠା ଆଚାର ଖାଆନ୍ତିନି, ଖଟା ଆଚାର ଖାଆନ୍ତି। ତ ତାଙ୍କ ପାଇଁ କିଛି ଖଟା ଆଚାର ହେବ। ତ ନିଜେ ଖଟା ଆଚାର ଖାଇବେ, ତ ସେଥିପାଇଁ ସେ ନିଜେ ବସନ୍ତି ଆଚାର ଆମ୍ବ କାଟିବା ପାଇଁ। ଏତିକି ସବୁ ଖଟା ଆଚାର ହବ?
Yes baby.
କି ଗୋ ତୁମେ ମାନେ ଏକଲା ତ ଖାଇବନି, ଆଉ ସାଙ୍ଗସାଥି ମାନଙ୍କୁ ଦବ?
ଦୁଲି।
ଦୁଲି।
ମା, ଟିକେ ଶୁଣ, ମା, ଟିକେ ଶୁଣ।
ଦୁଲି ଖଟା ଆଚାର ଖାଇବ ମାନେ ମୁଁ କରିକି ଦେମି, ତୁମେ ତୁମ ଦୁଲିକୁ ନେଇକି ଦବ?
ଆଜ୍ଞା।
ବାପ ଲୋ।
ସେ ମୋ ପାଇଁ ଖାଲି ସାବିତ୍ରୀ ବ୍ରତ ପାଳିଛି।
ତୁମ ପାଇଁ?
ମା, ଗୋଟେ ଇଏ ଖୋଜନ।
ଓ, ତୁମ ପାଇଁ ସାବିତ୍ରୀ ବ୍ରତ ପାଳିଛି ବୋଲି ତୁମେ ତାକୁ ଖଟା ଆଚାର କରିକି ନେଇକି ଦବ। ଆଉ ତାହେଲେ ମୁଁ କାହିଁକି ଏଠି କଷ୍ଟ କରିକି କରିକି ଦେମି, ତୁମେ ନେଇଗଲନି ତୁମ ଦୁଲି ପାଖକୁ, ସେ କରିକି ଦେଇଥାନ୍ତା।
ସେ ପାରୁନି।
ପାରୁନି ନା ମୁଁ। ଲେମ୍ବୁ ଚଟଣି, ତାପରେ ମାଛ କଷା।
ଚିଙ୍ଗୁଡ଼ି ମାଛ କଷା।
ସାଙ୍ଗମାନେ, ଦେଖନ୍ତୁ, ଏଠି ଆମର ମାଟି ଖୋଳା ଚାଲିଛି। ଆଉ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ଯେ କ'ଣ ପାଇଁ ମାଟି ଖୋଳା ଚାଲିଛି। ଆଉ ଏଠି ଆମର ମାନେ ଟାଇମ୍ ପାଣି ଆସିଛି, ତ ପାଇପ୍ ଏଠି ପଡ଼ିବ, ସେଇଥିପାଇଁ ଖୋଳା ଚାଲିଛି। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ବି ଥିଲି ଆଉ କହିବି ଥିଲି ଯେ ଏଠି କ'ଣ ପାଇଁ ମାନେ ଖୋଳା ହେବ। ଆଉ ଆଜି ଦେଖନ୍ତୁ, ଏଠି ଖୋଳା ଚାଲିଛି। ତ ମୁଁ ଏବେ ଖୋଳିମି।
ତ ଏଠି ମୋ ଶାଶୁ, ମୋ ବଡ଼ଜା, ମୋ କାକି ଶାଶୁ ସମସ୍ତେ ମାଟି ଖୋଳୁଛନ୍ତି ଏଠି। ଆଉ ମୁଁ ବି ଖୋଳିବି। ବାବୁ ହେବ କ୍ୟାମେରାମ୍ୟାନ୍। ବାବୁ ଧର ଧର ଧର।
ନା, ସେଇ ବୁଦାରେ ଅଛି।